ବାରବାଟୀରେ ଖେଳାଯିବ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ର ଲିଗ୍ ମ୍ୟାଚ୍। ଡିସେମ୍ବର 13ରେ ବାରବାଟୀ ଷ୍ଟାଡିୟମରେ ଭାରତ ବାଂଲାଦେଶ ମଧ୍ୟରେ ଏକମାତ୍ର ଲିଗ୍ ମ୍ୟାଚ୍ ଖେଳାଯିବ। ଏନେଇ ଆଜି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଓଡ଼ିଶା ଦୃଷ୍ଟିହୀନ ଦଳର ଏକମାତ୍ର ଖେଳାଳି ଭାବେ କୋରାପୁଟର ନକୁଳ ବଡ଼ନାୟକ ଭାରତୀୟ ଦଳର ସଦସ୍ୟ ଭାବରେ ବିଶ୍ୱକପ୍ ଖେଳିବାକୁ ସୁଯୋଗ ପାଇଛନ୍ତି। ନିଜର ଦମଦାର ପ୍ରଦର୍ଶନ ପାଇଁ ସେ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି। ଭାରତୀୟ ଷ୍ଟାର କ୍ରିକେଟର ଯୁବରାଜ ସିଂ ବିଶ୍ୱକପ୍ ଦୃଷ୍ଟିହୀନ ଟୁର୍ଣ୍ଣାମେଣ୍ଟର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି। ଓସିଏ ପକ୍ଷରୁ ନକୁଳଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଆମ ବାରବାଟୀରେ ଗୋଟିଏ ୱାର୍ଲଡ କପ୍ର ଗୋଟିଏ ହିଁ ମ୍ୟାଚ୍ ଅନୁଷ୍ଠିତ ହେବ, ସେଇଟା ଇଣ୍ଡିଆ ବାଂଲାଦେଶ ସାଙ୍ଗରେ ମ୍ୟାଚ୍ ଖେଳିବ। ଯେତେବେଳେ ଜାଫର ବାବୁ ତାଙ୍କ ପ୍ରେସିଡେଣ୍ଟ ଆସିକି ସେକ୍ରେଟାରୀଙ୍କୁ ଅନୁରୋଧ କରିଥିଲେ କି ଏଇ ଯେଉଁ ଟି20ଟା ଆମେ ଅର୍ଗାନାଇଜ୍ କରିବାକୁ ଚାହୁଁଥିଲୁ, ଆଉ ସେକ୍ରେଟାରୀ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ ଏଇ ମ୍ୟାଚ୍ଟିକୁ ଅର୍ଗାନାଇଜ୍ କରିବା ପାଇଁ। ଆଉ ଏବେ ବି ସେ କହିଛନ୍ତି କି ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଏ ମ୍ୟାଚ୍ଟାକୁ ସକ୍ସେସଫୁଲି ହୋଷ୍ଟିଂ କରିବା ପାଇଁ।
ମୁଁ ଆଜି ଭାରତ ପାଇଁ ଚୟନ ହେଇଥିବାରୁ ମୁଁ ନିଜକୁ ବହୁତ ମାନେ ଧନ୍ୟ ମନେ କରୁଛି। ଯେହେତୁ ଆସନ୍ତା ମାସରେ ଥିବା, ଡିସେମ୍ବର ମାସରେ ଥିବା ଟି20 ୱାର୍ଲଡ଼ କପ୍ରେ ମୁଁ ଯୋଗ ଦେବି, ସେଥିପାଇଁ ମୁଁ ଶ୍ରେୟ ଦେବି ଆମ ଓଡ଼ିଶା କେବି କ୍ରିକେଟ ଆସୋସିଏସନ୍କୁ, ଯିଏ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ବା ଭାରତ ଦଳରେ ଖେଳିବାରେ ସାହାଯ୍ୟ କରୁଛନ୍ତି।
ନିଶ୍ଚୟ ଆମେ ଓଡ଼ିଶାକୁ ଗୋଟେ ମ୍ୟାଚ୍ ଆଣିଛୁ, ବାଂଲାଦେଶ ଆଉ ଇଣ୍ଡିଆ ମଧ୍ୟରେ ଯେଉଁ ମ୍ୟାଚ୍ଟି ହେବ ଆମକୁ ମିଳିଛି। ଆଉ ଏଠି ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ସବୁଠୁ ବଡ଼ ଗୌରବର କଥା, ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ଗୋଟେ ବ୍ଲାଇଣ୍ଡ କ୍ରିକେଟର ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ। ତେଣୁ ଏଇଟା ଗୋଟେ ବଡ଼ ଗୌରବର ବିଷୟ। ଆଉ ଏଇ ମ୍ୟାଚ୍ ପାଇଁ ଆମକୁ ଓସିଏ ତରଫରୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଇଛି। ଆଉ ଆଗକୁ ଯାହା ଯାହା ଆବଶ୍ୟକତା ଅଛି, ଓସିଏ ତାକୁ ପୂରଣ କରିବ।